सारहुल परब हमरे मना थी, लेकिन बीते 2 साल कोरोना महामारी के कारण हमरे सारहुल पूजा मनाई नहीं पाई।
ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ପଞ୍ଚାୟତ ଅଧୀନସ୍ଥ ତେଲିଘନା ଆମ୍ବ ବଗିଚାଠାରେ ଆଦିବାସୀ ଓରାମ ସମାଜ ପକ୍ଷରୁ ପ୍ରାକୃତିକ ମହାପର୍ବ ସାରହୁଲ ପୂଜା ମହୋତ୍ସବ 2022 ଚୈତ୍ର ପୂର୍ଣ୍ଣିମା କୁତ୍ରା ଓରାମ ସମାଜ ପକ୍ଷରୁ ଆୟୋଜନ କରାଯାଇଥିଲା। ଉକ୍ତ ମହୋତ୍ସବ ପର୍ବର ମୁଖ୍ୟ ଅତିଥି ରୂପେ ପୂର୍ବତନ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ରାକୃତିକ ପର୍ବ ସାରହୁଲ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଙ୍କୁ ସଭାସ୍ଥଳରେ ପାରମ୍ପରିକ ନାଚ ଗୀତ ଜରିଆରେ ପାଛୋଟି ଆଣି ସଭାସ୍ଥଳ ନିକଟରେ ପୂଜା ମଣ୍ଡପଠାରେ ପୂଜା ଅର୍ଚ୍ଚନା କରି ସାରହୁଲ ପୂଜା ମହୋତ୍ସବ ଆରମ୍ଭ କରାଯାଇଥିଲା। ଏହି ସଭାରେ ଓ ପୂଜା କାର୍ଯ୍ୟକ୍ରମରେ କୁତ୍ରା ଅଞ୍ଚଳର ଅସଂଖ୍ୟ ଆଦିବାସୀ ଓରାମ ସମାଜର ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଏହି ଅବସରରେ ରାଜ୍ୟ ଓରାମ ସମାଜର ସଭାପତି ଶ୍ରୀ ସୁକେଶୀ ଓରାମ, ମୁଖ୍ୟ ଆୟୋଜକ ମୁଲିପଡ଼ା ନିବାସୀ ଶ୍ରୀ ବିକ୍ରମ ମିଞ୍ଜ, ବିକ୍ରମ ଖାଲକୋ, ସମ୍ମାନୀୟ ଅତିଥି ଭାବେ କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁର, ସମିତି ସଭ୍ୟ କୀର୍ତ୍ତି ଏକା, କେନ୍ଦୁଇମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ, ସମାଜସେବୀ ଶ୍ରୀ କୃଷ୍ଣା ଲାକରା, ବୁଦ୍ଧରାମ ଲାକରା ପ୍ରମୁଖ ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ताली दे के हमरे धन्यवाद बताए।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପଞ୍ଚାୟତ ତେଲିଘନାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।